ମୁଖ୍ୟ ଦାବି ଆମର ରହିଛି ରାସ୍ତା କାମ ଉପରେ ଆମର ରହିଛି। ଆମର ଗୋଟେ ପ୍ରଶ୍ନ ପ୍ରଥମେ ସରକାରକୁ, ଏଠି ଆମର ଯୁବ କଂଗ୍ରେସ କର୍ମୀମାନେ ଯେତେବେଳେ ଟ୍ୱିଟ୍ କଲେ ଏ ରାସ୍ତା କାମ ଉପରେ, ତା ବାଦେ ଯାଇକି ଆମର ଯୁବ କଂଗ୍ରେସର କର୍ମୀ ଏନାଉଲ ବାବୁ ଆସିକି ରାସ୍ତାଟାକୁ ଯେତେବେଳେ ଚେକ୍ କଲେ, ଦେଖିଲେ ରାସ୍ତାରୁ ଖୋଳପା ଛାଡ଼ୁଛି। ତା ବାଦେ ସେମାନେ ଆମର ବିଭିନ୍ନ ଲୋକ ଆସିକି ଆମର ବହୁତ 2 ବର୍ଷ ହେଲାଣି ଆମେ ବାରମ୍ବାର ଦାବି କରୁଛୁ ଏ ରାସ୍ତା କାମ ଖରାପ ହେଉଛି। ଆମେ ସରକାରଙ୍କ ପାଖରେ ଦାବିପତ୍ର ବି ଦେଇଛୁ, ତଥାପି କୌଣସି ମାନେ ତାଙ୍କର କୌଣସି ଡିପାର୍ଟମେଣ୍ଟରୁ ଆସିକି ଏଟାକୁ ମାନେ ତଦାରଖ କଲେ ନାହିଁ। ଆମର ଗୋଟେ କଥା କହିବାର ଅଛି, ଯେ ମନ୍ତ୍ରୀ ଏ ରାସ୍ତାରେ ଡେଲି ଯିବା ଆସିବା କରୁଛନ୍ତି, ଥରେ ଏବେ କେବେ ଓହ୍ଲେଇକି ଦେଖିଛନ୍ତି କି କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏ ରାସ୍ତା କାମ କେମିତି ଚାଲିଛି? ଖାଲି ଏ ରାସ୍ତାର ପିଚୁ କଥା ନୁହେଁ ଆଜ୍ଞା, ଆପଣ ସାଇଡ଼୍ ୱାଲ୍ଠୁ ଆରମ୍ଭ କରିକି ଯଦି ଆପଣ ଖୋଲତାଡ଼ କରିବା ଆରମ୍ଭ କରିବେ, ତାହେଲେ ଆପଣମାନେ ଦେଖିବେ ଯେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏ ରାସ୍ତା।
ରାସ୍ତାର ଭିଜିଲାନ୍ସ ତଦନ୍ତ ହେଉ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମିଥ୍ୟା ଏତଲାକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ 211ରେ ତାଙ୍କୁ ଗିରଫ କରାଯାଉ। ଗୋଟେ ଜନସାଧାରଣ ଭାରତବର୍ଷର ଜଣେ ଯୁବ ପ୍ରତିଭାକୁ କଣ୍ଠରୋଧ କରିବା ପାଇଁ ଏ ଅସାଧୁ କର୍ମଚାରୀ ଯିଏ ଯନ୍ତ୍ରୀ ଅଛନ୍ତି ପିଡବ୍ଲ୍ୟୁଡିର, ତାଙ୍କ ନାଁରେ ଏତଲା କରାଯାଇଛି। ମୁଁ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ତଦନ୍ତ କରାଯାଇ ତାଙ୍କୁ 211 ଦଫା ଅନୁସାରେ ଗିରଫ କରାଯାଉ।
ସେ ତ ମୋତେ ଦେଇନାହାନ୍ତି ଦାବିପତ୍ରଟା, ଆମର ତହସିଲଦାର ଯିଏ ଅଛନ୍ତି ମାଜିଷ୍ଟ୍ରେଟ୍ ତାଙ୍କୁ ଦେଲେ। ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ସେ ଜିନିଷଟି ମାନ୍ୟବର ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ସେ ଦେଇଛନ୍ତି ଦାବିପତ୍ରଟି। ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ଏଇ ଯେଉଁ ରାସ୍ତାଘାଟର ସବଷ୍ଟାଣ୍ଡାର୍ଡ଼ ୱାର୍କ ଏବଂ ଅନ୍ୟାନ୍ୟ misappropriation of the government property, ଏସବୁ ଜିନିଷ ଉପରେ ସେ ଦେଇଛନ୍ତି। ଯାହାକୁ ସେଇ ଅଭିଯୋଗ ଉପରେ ଆମର ବି ଦୁଇଟା ମକଦ୍ଦମା ହେଇଛି। ସେ ମକଦ୍ଦମାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରପର ଇନଭେଷ୍ଟିଗେସନ୍ ହେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଥିବା ମାନପତ୍ରଟିକୁ ସେଟା ନେଇକି ଯାଇଛନ୍ତି, ଆମର ତହସିଲଦାର ନେଇକି ଯାଇଛନ୍ତି। ସେଟା ପ୍ରପର ଚ୍ୟାନେଲରେ ସେଟା ଯିବ, ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ପଠାଯିବ।